ଦେଖନ୍ତୁ, ଏପଟେ ଆମର ସବୁ ସଜବାଜ ହେଇଯାଇଛି। ଡେକୋରେସନ୍ ଦୋଳ ପୂର୍ଣ୍ଣିମା ପାଇଁ ସବୁ ଡେକୋରେସନ୍ ହେଇଯାଇଛି। ଚାରିଆଡ଼େ ପୁରା ସାହିଟା ସାରା ଡେକୋରେସନ୍ ହେଇଛି। ମାନେ ଅଲଗା ଅଲଗା ଗାଁ ମାନଙ୍କରେ ତ ଅଲଗା ଅଲଗା କଲଚର୍ ଥାଏ। ଏଇଠି ଦେଖନ୍ତୁ, ଆମେ ଯାଇଛୁ ହୋଲି କିଣିବା ପାଇଁ। ଆପଣ ଯେତେ ପ୍ରକାର ଚାହିଁବେ ରଙ୍ଗ, ସେତେ ପ୍ରକାର ନେଇପାରିବେ। ଏଇଠି ସବୁ ପ୍ରକାର ରଙ୍ଗ ଅଛି, sky blue, red, orange, pink colour, ପିଚକାଲି, ସବୁତକ ଅଛି। ଆପଣମାନେ ହୋଲି କେମିତି ମନେଇଲେ? ଦେଖନ୍ତୁ, ମୁଁ ତ ହୋଲି ସକାଳୁ କଲେକ୍ସନ୍ କରୁଛି ବାବୁ ପାଇଁ, କାହିଁକିନା ବାବୁ କହିଥିଲେ ମୋତେ ହୋଲି ତାକୁ ଦରକାର ବୋଲି। ସେଥିପାଇଁ ବୋଲି ମୁଁ ସକାଳୁ ସକାଳୁ ଯାଇଛି ହୋଲି ନେବା ପାଇଁ। ସେ ଦୋକାନଟା ଖୋଲି ବି ନଥିଲା, ଜଷ୍ଟ ଖୋଲିବା ପାଇଁ ଯାଉଥିଲା, ତାର ଆହୁରି ସଜାସଜି ସରିନି। ମୁଁ ସେତେବେଳେ ହିଁ ଯାଇକି ପହଞ୍ଚି ଯାଇଥିଲି ହୋଲି ନେବା ପାଇଁ ବାବୁ ପାଇଁ। ଦେଖନ୍ତୁ, ମୁଁ କେତେଟା କଲର୍ ଧରିକି ପଳେଇ ଆସିଲି। ସେଇଟା ଭଲ ଭଲ କଲର୍ ବାଛିକି, ସବୁ ତ କଲର୍ ଆଣିନି, କିନ୍ତୁ କେତେଟା କଲର୍ ଆଣିଛି। ଆଉ ଗତ ବର୍ଷ ଆମେ ଭଲ ହୋଲି ଖେଳିଥିଲୁ, କେଜାଣି ଏ ବର୍ଷକୁ ହୋଲି ଖେଳିପାରିବୁ କି ନାହିଁ। ବାପରେ ବାପ, ହୋଲି ଖେଳିକି ଏତେ ଦେହ ଖରାପ ହେଇଥିଲା। ଡଷ୍ଟ ଆଲର୍ଜି ଏମିତିରେ ମୋର ଅଛି, ବହୁତ ଦେହ ଖରାପ ହେଇଯାଇଥିଲା। ଯେଉଁମାନଙ୍କର ଡଷ୍ଟ ଆଲର୍ଜି ଅଛି, ଟିକେ ହୋଲି ଟିକେ ଦୂରରେ ରହିଲେ ଭଲ। ଗୋଟେ ଦିନ ଖେଳିବେ, କିନ୍ତୁ ଏତେଟା ଖେଳିବେନି, ଟିକେ ଟିକେ ଖେଳିଦେବେ। ଆଉ ହୋଲି ତ ନ ଖେଳିଲେ ଭଲ ଲାଗିବନି। ତ ମୋର ତ ବହୁତ ଜୋରେ ଡଷ୍ଟ ଆଲର୍ଜି ଅଛି, ହେଲେ ବି ମୁଁ ଟିକେ ଖେଳିଦିଏ ଆଗା। ଖେଳେ ଆଉ ପୁଣି ଗୋଟେ ସପ୍ତାହ ପରେ ଦେହ ଖରାପ କରିଦିଏ। ଲଗାତାର ଗୋଟେ ସପ୍ତାହ ଦେହ ଖରାପ ହେଇଯାଏ ମୋର ହୋଲି ଖେଳି ସାରିଲା ପରେ। ଏପଟେ ଦେଖନ୍ତୁ, ଆସିଲା ବେଳେ ମୁଁ ବୋଇତାଳୁ ଶାଗ ଧରିକି ଆସିଥିଲି। ଆମର ଏଇଠି ଶାଗ ପ୍ରସ୍ତୁତ ହେଉଛି, ବୋଇତାଳୁ ଶାଗ ପଖାଳ ଭାତ। ତାପରେ ହେବ ଆମର ବୋଇତାଳୁ ଫୁଲ ବରା। ଶାଗ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଏପଟେ ବସେଇଛି ଭାତ, ଗରମ ଭାତକୁ ବୋଇତାଳୁ ଶାଗ। କାହା କାହାକୁ ବୋଇତାଳୁ ଶାଗକୁ ଗରମ ପଖାଳ ଖାଇବାକୁ ଭଲ ଲାଗେ, ତା ସାଙ୍ଗରେ ପୁଣି ବୋଇତାଳୁ ଫୁଲ ବରା? ଦେଖନ୍ତୁ, ଏପଟେ ବୋଇତାଳୁ ଫୁଲ ବରା ଆମର ପ୍ରସ୍ତୁତ ହେବ। ୟାକୁ ମୁଁ ଆରାମସେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ମୁଁ ପ୍ରସ୍ତୁତ କରିବି। ଏବେ ଧୋଇ ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ କରି ସାଇଜ୍ରେ ଧୋଇବେ, ନହେଲେ ଭିତରେ ଯେଉଁ ପୋକ ଥିବ ନା କି ଧୂଳି ମଳି ଥିବ, ସେଇଟା ରହିଯିବ। ତାକୁ ପୁଣି ସାଇଜ୍ରେ ତାକୁ ସେ ତା'ର ଡେମ୍ପ ଗୁଡ଼ା କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇଠି ମୁଁ ତା'ର ଡେମ୍ପ ଗୁଡ଼ା କାଢ଼ି ଦେଉଛି। କାଢ଼ିଲା ପରେ ଭିତରେ ଭଲ ଭାବରେ ଚେକ୍ କରିବେ। ପୋକ ମଝିରେ ମଝିରେ ରହିଯାଇଥାଏ ନା, ସେଥିପାଇଁ ଭଲ ଭାବରେ ଚେକ୍ କରିବେ। ଏମିତି ପୁରା ଗୋଟି ଗୋଟି କରି ମୁଁ ସବୁତକ ଡେମ୍ପ କାଢ଼ି ପୁରା ଭଲରେ ସଫାସଫି କରିଦେଲି। ସଫାସଫି କରିସାରିଲା ପରେ ଆମର ବୋଇତାଳୁ ବରା ପ୍ରସ୍ତୁତ ହେବ। ଆଉ ତାପରେ ଗରମ ଭାତରେ ଖିଆ ହେଇଯିବ। ଗାଁ ମାନଙ୍କରେ ତ ଅଧିକ ମାତ୍ରାରେ ମିଳେ, କିନ୍ତୁ ଏଇଠି ନା କିଣିବାକୁ ପଡ଼ୁଛି। ଏତିକିକୁ ମୋର 10 ଟଙ୍କା ନେଇଥିଲା। ଏଇଠି 10ଟା ବି ଫୁଲ ନାହିଁ, 10 ଟଙ୍କା ନେଇଥିଲା। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଉଛି ଆମର ବରା ପାଇଁ। ମୁଁ ଏତିକି ଫୁଲ ପାଇଁ ବରା ପାଇଁ ନେଇଛି ଚାଉଳ ଗୋଟେ ବାଉଲ, ସେ ସାଇଡ଼୍ରେ ଥୁଆ ହେଇଛି। ତାପରେ ନେଲି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ସେଥିରେ ମିଶିବ କିଛି ଜିରା ଗୁଣ୍ଡ, ଆହୁରି ମିଶିବ ପୁଣି ସେଥିରେ କିଛି ମସଲା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଯଦି ଅଛି ଆପଣଙ୍କର, ପକାଇବା ପାଇଁ ଯଦି ଚାହୁଁଛନ୍ତି ପକାଇ ପାରିବେ, ନହେଲେ ନାହିଁ। ମୁଁ ତ ସାଧାରଣତଃ ଲଙ୍କା ଗୁଣ୍ଡ ୟୁଜ୍ କରେନି, ମୁଁ ଖାଲି କଞ୍ଚା ଲଙ୍କା ୟୁଜ୍ କରେ। ସେଥିରେ ପଡ଼ିବ ଅଦା ରସୁଣ ଛେଚା। ତ ସେଥିପାଇଁ ମୁଁ କ'ଣ କରିବି, ଆରାମସେ ଏଇଟାକୁ ମିଶାଇ ଦେବି। ସବୁ ପ୍ରକାର ଟିକେ ଟିକେ ନେଇ ସାରିଲା ପରେ ଅଧା ଅଧା ଚାମଚ ନେଇଯିବେ, ବେଶୀ ନେଇଯିବେନି। ଅଧା ଚାମଚ ନେଇ ସାରିଲା ପରେ ପାଣି ପକାଇକି ଆରାମସେ ଆପଣ ପୁରା ମିଶାଇ ଦେବେ, ଯେମିତି ଭଲ ଭାବରେ ମିଶିଯିବ ସବୁତକ। ଏଇଠି ଦେଖନ୍ତୁ, ମୋ ପିଲା ବି ମୋ ସାଙ୍ଗରେ କାମରେ ଲାଗିଛନ୍ତି। ତାକୁ ଟିକେ ସବୁ କାମ ପସନ୍ଦ, ମାମା ସହିତ କାମ କରିବା ପାଇଁ ସବୁ କାମ। ମୁଁ ଲୁଗାପଟା ଧୋଇବି ତ ଲୁଗାପଟା ଧୋଇବା ପାଇଁ ଆସିବ, ଘର ଓଳେଇବି ତ ଘର ବି ଓଳେଇବା ପାଇଁ ଆସିବ। ସବୁ କାମରେ ମୋ ପିଲା ମୋତେ ହେଲ୍ପ କରେ। ଏଇଠି ବି ମିକ୍ସ କରିବାରେ ହେଲ୍ପ କରୁଛି। ଦେଖନ୍ତୁ, ସାଇଜରେ ଗୋଲ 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 କରିଦେଉଛି। କେଜାଣି ବଡ଼ ହେଲେ ବି ଏତିକି କରିବ ନା ଖାଲି ଏବେ ଏବେ କରୁଛି କେଜାଣି।
ବଡ଼ ହେଲେ ବି ଯଦି ଏମିତି କରିବ ବୁଢ଼ୀ ଟାଇମ୍ରେ, ମୋତେ ସୁବିଧା ହେଇଥାନ୍ତା, ସବୁ କାମ କରିଦେଇଥାନ୍ତା ମୋ ପିଲା। ଏମିତି କରିକି ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଆପଣ ମିକ୍ସ କରିବେ। ବେସନ ବି ପଡ଼ିବ ତା ସେଇଥିରେ, ମୁଁ କହିବା ପାଇଁ ଭୁଲି ଯାଇଥିଲି। ବେସନ ଅଧ ଚାମଚ ପକାଇବେ, ଚାମଚ କି ଅଧ ଚାମଚ ପକାଇଲେ ଚଳିବ। ଭଲ ଭାବରେ ପୁରା ମିକ୍ସ କରିସାରିଲା ପରେ ତାର ଦେଖନ୍ତୁ, ତାର ବଟରଟା ପ୍ରସ୍ତୁତ ହେଇଗଲାଣି। ବେଶୀ ଗାଢ଼ା କରିବେନି କି ବେଶୀ ପାଣିଆ କରିବେନି। ମୋର ଟିକେ ବେଶୀ ଗାଢ଼ା ହେଇଯାଇଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ମିଶାଇକି ଆଉ ଟିକେ ପତଳା କରିବି। ବେଶୀ ଗାଢ଼ା କଲେ ନା ଭଲ ଲାଗିବନି, କି ବେଶୀ ପତଳା କଲେ ବି ଭଲ ଲାଗିବନି। ସେଥିପାଇଁ ବୋଲିକି ତାର କ୍ୱାଣ୍ଟିଟିଟା ପୁରା ସେମ୍ କରିବାକୁ ପଡ଼ିବ। ଏଇଟା ଆଉ ଟିକେ ପାଣି ମିଶାଇଦେଲି। ପାଣି ମିଶାଇ ସାରିଲା ପରେ ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହେ, ଟିକେ ଭୁଲ ହେଇଗଲା। ସେପଟେ ବାବୁ ବି ପାଣି ପକାଇଲେ, ଏପଟେ ମୁଁ ବି ପାଣି ପକାଇଦେଲି, ବେଶୀ ପତଳା ହେଇଗଲା। ତ ମୁଁ ଆଉ ଟିକେ ବେସନ, ଗୋଟେ 2 ଚାମଚ ବେସନ ପକାଇ ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବି, ତାକି ଏଇଟା ମୋର ଠିକ୍ ଆସିବ। ବେଶୀ ପତଳା ହେଇଗଲା, ପାଣିଆ ହେଇଗଲା। ଦେଖନ୍ତୁ କେତେ ପାଣିଆ ହେଇଗଲା, ହେଇପାରିଲାନି ଠିକ୍ସେ। ବାବୁ ଯେତିକି ପାଣି ଦେଇଥିଲେ ସେଇଥିରେ ହିଁ ସମାନ ଠିକ୍ ଥିଲା। ମୁଁ ଟିକେ ଆଉ ଟିକେ ପକାଇଦେଲି, କାଳେ ହେବନି ଭାବିକି। ଦେଖିଲା ବେଳକୁ ବେଶୀ ପାଣିଆ ହେଇଗଲା। ଦେଖନ୍ତୁ, ତାର ଆଉ ଟିକେ 2 ଚାମଚ ଇଏ ମିଶାଇ ସାରିଲା ପରେ ଏତିକି ଆମର ହେଇଗଲା। ଏଥିରେ ପଡ଼ିଲା ଆମର ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ସେଥିରେ ପଡ଼ିଛି, କାହିଁକିନା ମୁଁ କଞ୍ଚା ଗୁଣ୍ଡ ଲଙ୍କା ଗୁଣ୍ଡ ୟୁଜ୍ କରେନି, ତ ସେଥିପାଇଁ ବୋଲିକି ଇଏ କରିଦେଇଛି। ଏକା ସାଙ୍ଗେ ସେଥିରେ ଛେଚି ଦେଇଛି ଅଦା ରସୁଣ ସହିତ। ତାପରେ ଗୋଟେ ଗୋଟେ କରିକି ଫୁଲ ପଡ଼ିବ, ସେଥିରେ ମିକ୍ସ ହେବ ଆରାମସେ। ତାପରେ ଆମର ପ୍ରସ୍ତୁତ ହେବ ଫୁଲ ବରା। ସେପଟେ ତାୱା ଆମର ବସିଛି, ତେଲ ପଡ଼ିଛି। ତାୱା ଗରମ ହେଇସାରିଲା ପରେ ଫୁଲ ଗୁଡ଼ା ଆରାମସେ ସେଇଥିରେ ବଟରେ ସାଇଜରେ ମିକ୍ସ କରିବେ। ପୁରା ବୁଡ଼େଇ ବୁଡ଼େଇ ମିକ୍ସ କରିସାରିଲା ପରେ ଗୋଟେ ଗୋଟେ କରି ତାୱା ଉପରେ ଥୋଇବେ। ତାୱାଟା ଆଉ ତେଲଟା ପୁରା ତାତି ସାରିଲା ପରେ, ଥୋଇ ସାରିଲା ପରେ ତ ଆପଣ ଗୋଟେ ପାର୍ଟ ସିଝି ସାରିଲା ପରେ ନେକ୍ସଟ ପାର୍ଟ ପକାଇବେ। ଆଉ ଦେଖନ୍ତୁ, ଏଥର ମୁଁ ପକାଇଲି ଗୋଟେ ଗୋଟେ କରିକି। ଭଲ ଭାବରେ ବୁଡ଼େଇ ଦେବେ, ନହେଲେ ସବୁଆଡ଼େ ଲାଗିବନି ସେଇଟା। ମସଲାଟା ସବୁଆଡ଼େ ଲାଗିଲେ ସବୁତକ ତେଲରେ ପକାଇ ସାରିଲା ପରେ ଗୋଟେ ସାଇଡ଼୍ରେ ଟିକେ ବ୍ରାଉନ୍ କଲର୍ ଆସିବ, ତେବେ ଯାଇ ନେକ୍ସଟ ପାର୍ଟକୁ ଓଲଟେଇ ଦେବେ ବରାଟାକୁ। ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଓଲଟେଇ ଦେଉଛି। ଏମିତି କରି ଆରାମସେ ଗୋଟେ ଗୋଟେ କରି କରିବି ଆଉ ସବୁତକ ପ୍ରୋସେସ୍ ହେଇଗଲା। ଏଥର ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଫୁଲ ବରା। ଏବେ ଖାଲି ଖାଇବାର ଅଛି ପଖାଳ, ଗରମ ପଖାଳ ସହିତ। ଫୁଲ ପକାଇଲା ବେଳକୁ ଗୋଟେ ଜାଗାରେ ଲାଗି ଯାଇଥିଲା, ତାକୁ ମୁଁ ସେପାରେଟ୍ କରୁଛି। କିନ୍ତୁ ଫୁଲ ମୋ ପାତିଆଟାକୁ ଏତେ ପସନ୍ଦ କରୁଛି, ସେ ଛାଡ଼ିବନି ବୋଲି କହୁଛି। ବହୁତ କଷ୍ଟ ଛାଡ଼ିଲା ଫାଇନାଲି। ଛାଡ଼ି ସାରିଲା ପରେ ତାକୁ ମୁଁ ଅଲଗା କରିଦେଇଛି। ଏଇଠି ମୋ ପୁଅ ଆସିଲା ପୁଣି ଥରେ ସେ କାମ କରିବ ବୋଲି। ସେ କହୁଛି ସେ ନିଜେ ସେମିତି କରି ପକାଇବ, ନିଜେ ରୋଷେଇ କରିବ। ବଡ଼ ହେଲେ କରିବୁ ରେ ବାପା, ଏବେ ନାହିଁ। ଟିକେ ବଡ଼ ହେଇଯା, ରୋଷେଇ କରିକି ଦେବୁ ମାମା ପାଇଁ। ଏଇଠି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି, ଓହ୍ଲାଇଦେବି। ଭଲ ଲାଗୁଛି ନା ନାଇଁ ଦେଖନ୍ତୁ। ଦୁଇପଟ ଯାକ ବ୍ରାଉନ୍ କଲର୍ ଆସିଲା, ତାମାନେ ପୁରା କମ୍ପ୍ଲିଟ୍ ପ୍ରସ୍ତୁତ ହେଇଗଲା। ଆମର ପ୍ରସ୍ତୁତ ହେଇସାରିଲାଣି କଖାରୁ ଫୁଲ ବରା। ଏଥର ଚାଲ ଯିବା ଗରମ ପଖାଳ ସହିତ ଖାଇବା ପାଇଁ। କିଏ କିଏ ଖାଇବ ଆସନ୍ତୁ ଗରମ ପଖାଳ ସହିତ ବରା। ଏଇଠି ମୋର ଭଣଜା ମୋ ପୁଅ ବସିସାରିଲାଣି ଖାଇବା ପାଇଁ।
ଥଣ୍ଡା ଭାତ ଥଣ୍ଡା ହବ ନା, ଥଣ୍ଡା ଭାତ କେମିତି ଗରମ ହେବ? ଏଠି ଭାଇ ସହିତ ଖାଅ।
ପଖାଳ ସହିତ ଫୁଲ ବରା ଆଉ ବୋଇତାଳୁ ଶାଗ।
ଏ ଏ ଏ।
ଦୋଳ ପୂର୍ଣ୍ଣିମାଟା କପଟେ କେମିତି ପୂଜା କରନ୍ତି ଦେଖ, ଏପଟେ କେମିତି ପୂଜା କରନ୍ତି, ଗୋଟେ ଅଲଗା ଟାଇପ୍ର ପୂଜା ମୁଁ ଦେଖିଲି। ଏଇଠି ସବୁ ସମସ୍ତେ ଗାଁ ଲୋକ ରୁଣ୍ଡ ହେଇକି ପଣା ପାଣି ବୋଧେ ପ୍ରସ୍ତୁତ ହେଇଛି କ'ଣ ପଣା ପାଣି ଆଉ କ'ଣ ମୁଁ ତ ବୁଝିପାରୁନି, ଆପଣମାନେ ଦେଖନ୍ତୁ। କାହିଁକିନା ମୁଁ ତଳକୁ ଯାଇନି, ଦେଖିନି ମାନଙ୍କର ପୂଜାଟା। ଏଠି ହୋଲିରେ ସବୁ ହୋଲି ଲଗା ଲଗି ହେବେ। ପୂଜା ସାରିଲା ପରେ ସବୁ ଏମିତି ନେଇକି ଯିବେ ପଣା ପାଣି, ଆଉ ଯେତିକି ତାଙ୍କର ପୂଜା କରିଥିବେ ସବୁ ତାକୁ ମନ୍ଦିରକୁ ନେଇକି ଯାଆନ୍ତି।
ଦେଖନ୍ତୁ, ପୂଜା ସରିଯାଇଛି। ବର୍ତ୍ତମାନ ନେଇକି ଯାଉଛନ୍ତି ସେମାନେ ମନ୍ଦିରକୁ। ଯେତିକି ତାଙ୍କ ପ୍ରସ୍ତୁତ ହେଇଥିଲା ପଣା ପାଣି ଆଉ ଯେତିକି ତାଙ୍କର ସ୍ତ୍ରୀ ଲୋକମାନେ ସମସ୍ତେ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ମିଶିକି ଯାଉଛନ୍ତି, ନେଇକି ଯିବେ ଏଥର ମନ୍ଦିରକୁ। ଖାଇ ପିଇ ସାରିଲା ପରେ ସନ୍ଧ୍ୟାବେଳକୁ ଟିକେ ଆମେ ଆସିଥିଲୁ ଗ୍ରାଉଣ୍ଡ ଆଡ଼େ ପିଲାକୁ ଟିକେ ବୁଲେଇବା ପାଇଁ, କାହିଁକିନା ସେ ଘରେ ରହି ରହି ଇରିଟେଟ୍ ହେଇଯାଉଛି, ବୋର୍ ହେଇଯାଉଛି। ତ ପିଲା ଆମର ଟିକେ ଖେଳିବ ବୋଲିକି ମୁଁ ଆଣିଛି। ଏପଟେ ଭଣଜାର ଖେଳ ଚାଲିଛି ଦେଖନ୍ତୁ। ଗ୍ରାଉଣ୍ଡରେ ଲୋକ ଗହଳି ଅଛନ୍ତି, ସବୁ ପିଲାମାନଙ୍କୁ ଆଣୁଛନ୍ତି ଖେଳିବା ପାଇଁ ଇଭିନିଂ ଟାଇମ୍ରେ। ମୋ ପିଲା ବି ଲାଗିଛି ଖେଳରେ, ବାଲି ଖେଳରେ ଲାଗିଛି। ବାଲି ତାକୁ ମାନେ ବହୁତ ପସନ୍ଦ ଖେଳିବା ପାଇଁ, ସେ ଲାଗି ପଡ଼ିଛି ଗୋଟେ ଆଉ ଖେଳ।
ଗୋଲ ଗୋଲ ହଉଛି, ଗୋଲ ଗୋଲ ହଉଛି, ଗୋଲ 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 ଗୋଲ।
ବାବୁ ଆମର ବାଲି ଖେଳରେ ମାତିଛି, ତାକୁ ବହୁତ ପସନ୍ଦ ବାଲି। ସେ କ'ଣ କ'ଣ ଲେଖି ପକଉଛି କେଜାଣି।
କଣ ଲେଖୁଛ? ଧନ?
କ'ଣ କ'ଣ ଚିତ୍ର ଆଙ୍କି ପକେଇଲାଣି।